ପଦାରେ ପଡ଼ିଲା ବାଂଲାଦେଶର ପାକିସ୍ତାନ ପ୍ରେମ। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ପ୍ରଫେସର ମହମ୍ମଦ ୟୁନୁସ୍ ପାକିସ୍ତାନ ସହ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରି ପାରସ୍ପରିକ ସହଯୋଗକୁ ପ୍ରୋତ୍ସାହିତ କରିବା ଏବଂ କେତେକ ପ୍ରତିବନ୍ଧକକୁ ଦୂର କରି ବାଣିଜ୍ୟ ଏବଂ ବ୍ୟବସାୟିକ ସମ୍ଭାବନାର ଅନୁସନ୍ଧାନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପାକିସ୍ତାନ ବୈଦେଶିକ ସଚିବ ଆମନା ବଲୋଚ କହିଛନ୍ତି, ଏଥିରେ କିଛି ପ୍ରତିବନ୍ଧକ ରହିଛି ଆଉ ଏହି ପ୍ରତିବନ୍ଧକକୁ ଦୂର କରି ଆଗକୁ ବଢ଼ିବା ପାଇଁ ଆମକୁ ଉପାୟ ଖୋଜିବାକୁ ପଡ଼ିବ। ଗତ 15 ବର୍ଷ ମଧ୍ୟରେ ବାଂଲାଦେଶ ଗସ୍ତରେ ଆସିଥିବା ପ୍ରଥମ ପାକିସ୍ତାନୀ ବୈଦେଶିକ ସଚିବ ବଲୋଚ ଅତୀତର ପ୍ରସଙ୍ଗକୁ ସ୍ୱୀକାର କରି କହିଛନ୍ତି ଯେ ବାଂଲାଦେଶ ଏବଂ ପାକିସ୍ତାନକୁ ଦୁଇ ଦେଶ ମଧ୍ୟରେ ଥିବା ସମ୍ଭାବନାକୁ ଉପଯୋଗ କରିବାର ଉପାୟ ଖୋଜିବାକୁ ପଡ଼ିବ। ବଲୋଚ କହିଛନ୍ତି ଯେ ଆମର ଅଧିକାର ଆଧାରରେ ଆମର ବିପୁଳ ଆନ୍ତଃବଜାର ସମ୍ଭାବନା ଅଛି ଏବଂ ଆମେ ଏହାର ଉପଯୋଗ କରିବା ଉଚିତ। ବାଂଲାଦେଶ ମୁଖ୍ୟ ପରାମର୍ଶଦାତାଙ୍କ ପ୍ରେସ୍ ଅଧିକାରୀ କହିଛନ୍ତି, ଏଫବିସିଆଇର ଏକ ପ୍ରତିନିଧି ଦଳ ଜାନୁଆରୀ 2025ରେ ବାଂଲାଦେଶ ଗସ୍ତ କରିବେ ଏବଂ ଏଫବିସିଆଇ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବେ। ଏପ୍ରିଲ ଶେଷରେ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଇଶାକ ଦାରଙ୍କ ଆଗାମୀ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ପାକିସ୍ତାନ ବୈଦେଶିକ ସଚିବ ଆଶାବ୍ୟକ୍ତ କରିଛନ୍ତି। ମହମ୍ମଦ ୟୁନୁସ୍ କହିଛନ୍ତି, ସାର୍କ ଢାଞ୍ଚାରେ ପାକିସ୍ତାନ ସମେତ ପଡ଼ୋଶୀ ଦେଶମାନଙ୍କ ସହିତ ଘନିଷ୍ଠ ସମ୍ପର୍କକୁ ସେ ସର୍ବଦା ପ୍ରାଥମିକତା ଦିଅନ୍ତି। ବାଂଲାଦେଶର ଦାବି, କ୍ଷମା ମାଗୁ ପାକିସ୍ତାନ। 1971 ମୁକ୍ତିଯୁଦ୍ଧ ସମୟରେ ପାକିସ୍ତାନ ସେନା ଦ୍ୱାରା କରାଯାଇଥିବା ଗଣହତ୍ୟା ଏବଂ ଅତ୍ୟାଚାର ଏବଂ ଏଥିପାଇଁ ବାଂଲାଦେଶ ପାକିସ୍ତାନଠାରୁ ଆନୁଷ୍ଠାନିକ କ୍ଷମା ପ୍ରାର୍ଥନା ବର୍ତ୍ତମାନ ସମୟରେ ଦାବି କରୁଛି। 15 ବର୍ଷ ପରେ ଅନୁଷ୍ଠିତ ବୈଦେଶିକ ସଚିବ ସ୍ତରୀୟ ଆଲୋଚନାରେ ବାଂଲାଦେଶ ଏହି ପ୍ରସଙ୍ଗକୁ ଜୋରଦାର ଭାବରେ ବର୍ତ୍ତମାନ ଉଠାଇଛି। ବାଂଲାଦେଶ ଅନେକ ପୁରୁଣା ଦ୍ୱିପାକ୍ଷିକ ବିବାଦର ସମାଧାନ କରିବା ବିଷୟରେ ପାକିସ୍ତାନ ସହ କଥା ହୋଇଥିଲା, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆସିପାରିବ। ପାକିସ୍ତାନ ବୈଦେଶିକ ସଚିବଙ୍କ ସହ ବୈଠକ ପରେ ବାଂଲାଦେଶ ବୈଦେଶିକ ସଚିବ କହିଛନ୍ତି, 1971 ମସିହାର ଅତ୍ୟାଚାର ପାଇଁ ପାକିସ୍ତାନଠାରୁ ସାର୍ବଜନୀନ କ୍ଷମା ମାଗିବା କଥା କହିଛୁ। ଅର୍ଥାତ୍ ପାକିସ୍ତାନଠାରୁ କ୍ଷମା ଚାହୁଁଛି ବାଂଲାଦେଶ। ଭାରତ ବିରୋଧରେ ସର୍ବଦା ବିବାଦୀୟ ବୟାନ ଦେଇଥାନ୍ତି ଆମନା ବଲୋଚ ଏବଂ ବଲୋଚ ଭାରତ ଅଧିକୃତ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ଉପରେ ଆଗରୁ ବୟାନ ମଧ୍ୟ ରଖିସାରିଛନ୍ତି। ପଦାରେ ପଡ଼ିଛି ବାଂଲାଦେଶର ପାକିସ୍ତାନ ପ୍ରେମ। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ପ୍ରଫେସର ମହମ୍ମଦ ୟୁନୁସ୍ ପାକିସ୍ତାନ ସହ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରୁଛନ୍ତି ଏବଂ ପାରସ୍ପରିକ ସହଯୋଗକୁ ପ୍ରୋତ୍ସାହିତ କରିବା, କେତେକ ପ୍ରତିବନ୍ଧକକୁ ଦୂର କରି ବାଣିଜ୍ୟ ଓ ବ୍ୟବସାୟିକ ସମ୍ଭାବନାର ଅନୁସନ୍ଧାନ କରିବା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ପାକିସ୍ତାନ ବୈଦେଶିକ ସଚିବ ଆମନା ବଲୋଚ ବର୍ତ୍ତମାନ ଇଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଏଥିରେ କିଛି ପ୍ରତିବନ୍ଧକ ରହିଛି ଆଉ ଏହି ପ୍ରତିବନ୍ଧକକୁ ଦୂର କରି ଆଗକୁ ବଢ଼ିବା ପାଇଁ ଆମକୁ ଉପାୟ ଖୋଜିବାକୁ ପଡ଼ିବ। ଏବଂ ଗତ 15 ବର୍ଷ ମଧ୍ୟରେ ବାଂଲାଦେଶ ଗସ୍ତରେ ଆସିଥିବା ପ୍ରଥମ ପାକିସ୍ତାନୀ ବୈଦେଶିକ ସଚିବ ହେଉଛନ୍ତି ବଲୋଚ। ଅତୀତ ପ୍ରସଙ୍ଗକୁ ସ୍ୱୀକାର କରି କହିଛନ୍ତି ଯେ ବାଂଲାଦେଶ ଏବଂ ପାକିସ୍ତାନକୁ ଦୁଇ ଦେଶ ମଧ୍ୟରେ ଥିବା ସମ୍ଭାବନାକୁ ଉପଯୋଗ କରିବାର ଉପାୟ ବର୍ତ୍ତମାନ ଖୋଜିବାକୁ ପଡ଼ିବ। ଏ ଭେଟଘାଟର ଚିତ୍ର ଆପଣ ଦେଖୁଛନ୍ତି। ବଲୋଚ କହିଛନ୍ତି ଯେ ଆମର ଅଧିକାର ଆଧାରରେ ଆମର ବିପୁଳ ଆନ୍ତଃବଜାର ସମ୍ଭାବନା ରହିଛି ଏବଂ ଆମେ ଏହାର ଉପଯୋଗ କରିବା ଉଚିତ। ବାଂଲାଦେଶ ମୁଖ୍ୟ ପରାମର୍ଶଦାତାଙ୍କର ପ୍ରେସ୍ ଅଧିକାରୀ ଏକଥା କହିଛନ୍ତି ଯେ ଏଫବିସିଆଇର ଏକ ପ୍ରତିନିଧି ଦଳ ଜାନୁଆରୀ 2025ରେ ବାଂଲାଦେଶ ଗସ୍ତ କରିବେ ଏବଂ ଏଫବିସିଆଇ ସହିତ ଏକ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହେବ।